ମିଲେଟ୍ ମିଶନ୍ ତରଫରୁ ସବୁ ଜାଗାରେ ଏଖେନ୍ ମାଣ୍ଡିଆ ହଉ କି ଜଙ୍ଗଲ ଜାତୀୟ ଯେନ୍ ବି ଶସ୍ୟମାନ ଆଗରୁ ମିଲୁଥିଲା, ଯେନ୍ଟା ଲୁକାୟିତ ହେବା ଲାଗି ବସିଥିଲା, ସେ ବିଷୟରେ ଲୋକମାନକେ ସଚେତନ କରାବାର ସାଙ୍ଗେ ସାଙ୍ଗେ ମାଣ୍ଡିଆରେ କାଁ କାଁ ପ୍ରକାର ଆମେ ଖାଦ୍ୟ ବନେଇକିରି ଖାଇପାରମା ସେ ଉପରେ ସଚେତନ କରାଉଛନ୍ ମିଲେଟ୍ ମିଶନର ସଦସ୍ୟମାନେ, ଯେନ୍ମାନେ କି ବ୍ଲକ ହଉ ପଞ୍ଚାୟତ ହଉ ବୁଲୁଛନ୍ ଆଉ ଲୋକମାନକେ ସଚେତନ କରାଉଛନ୍। ଆସୁନ୍ ଜାନମା ଏଇ ବାବଦରେ କାଣା କହୁଛନ୍ ମିଲେଟ୍ ମିଶନକେ ନେଇକିରି ଆଉ ମାଣ୍ଡିଆରୁ କାଣା କାଣା ଜିନିଷ ମାନେ ଆମେ ବନେଇକିରି ଖାଇପାରମା ଆଉ କାଣା କହୁଛନ୍ ମହିଳାମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ନାଇଁ, ଆମର ମିଲେଟ୍ ମିଶନ ତରଫରୁ ଆମର ମାଣ୍ଡିଆର ଡେମନଷ୍ଟ୍ରେସନ୍ ହେଇକି ମାଣ୍ଡିଆରେ କେତେ ପ୍ରକାର ଖାଦ୍ୟ ତିଆରି ହେଇଛି, ପ୍ରସ୍ତୁତି ହେଇଛି ଆଉ ଆର ଉପାଦେୟତା ଏ ବିଷୟରେ ଆମେ ସଚେତନ କରିବା ପାଇଁକି ଏ କାର୍ଯ୍ୟକ୍ରମଟା ଆମର କରାଯାଇଛି। ଲୋକମାନଙ୍କର ସୁବିଧା ହେବ ଏଇଟା। ଏଇ ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ କରାଯାଇଛି, ଆମର SHG ଗ୍ରୁପମାନଙ୍କୁ ଆମର ସରକାରଙ୍କ ତରଫରୁ ଗୋଟେ ଷ୍ଟଲ୍ ଖୋଲାଯିବ, ତାର ଉଦ୍ଘାଟନ କରାଯିବ, ଆମର ମାନ୍ୟବର ବିଧାୟିକା ମ୍ୟାଡ଼ାମ୍ କରିବେ। ତା ଦ୍ୱାରା SHG group ମାନେ ବିକିକିରି ଯାହା ବିକ୍ରୟ ହେବ ସେମାନେ ଉପକୃତ ହେବେ ଆଉ ତାଙ୍କର ଲାଭ ହେବ, ଆଉ ଲୋକମାନେ ବି ଜାଣିବେ, ଖାଇବେ, ଏଇ ମାଣ୍ଡିଆରୁ ଏଇ ପ୍ରକାର ତିଆରି ହେଇଯାଉଛି। ସେମାନେ ନିଜେ ବି ଜଳଖିଆ ଦୋକାନରୁ କିଣି ଖାଇବେ, ନିଜେ ବି ଘରେ ପ୍ରସ୍ତୁତ କରିକି ସେମାନେ ଖାଇବେ, ପିଲାମାନଙ୍କୁ ବି ଖୁଆଇବେ।
ଯେନ୍ ଖାଦ୍ୟ ପ୍ରସ୍ତୁତ କରାହେଇଛେ ଛୁଆମାନଙ୍କର୍ ଲାଗି, ଯେନ୍ଟାକି ଯେଉଁ ଛୁଆମାନେ ମାଲ୍ ନ୍ୟୁଟ୍ରିସନ୍ ରହିଯାଉଛନ୍, ପୃଷ୍ଟିହୀନ ଯେନ୍ମାନେ ରହିଯାଉଛନ୍ ଛୁଆମାନକେ, ସେଟା ବେଶୀ ଫାଇଦା ଦେବା। ତ ଇନ ଯେନ୍ ଛୋଟ ଛୁଆମାନେ ରହିଯାଉଛନ୍ ପୃଷ୍ଟିହୀନରୁ, ତ ଆଜ୍ ଯେନ୍ ଆମର୍ ମାଣ୍ଡିଆ ବୋଲିକରି ଗୋଟେ ଜିନିଷ ଅଛି, ଯେନ୍ଟାକି ଲୁପ୍ତ ହେଇଯାଉଥିଲା। ଆଗକାଳରେ ଆମର୍ ଯେଉଁ ପୂର୍ବ ପିଢ଼ି ଥିଲେ, ଯେନ୍ମାନେ କି ମାଣ୍ଡିଆ ଚାଷ କରୁଥିଲେ, ଗୁଞ୍ଜି ଚାଷ କରୁଥିଲେ, ଗଙ୍ଗେଇ ଚାଷ କରୁଥିଲେ ଏବଂ ସେତ୍କି ବେଲେ ଯେନ୍ମାନେ ଏଇଟା ଖାଉଥିଲେ ସେମାନେ ହେତେ ରୋଗାଗ୍ରସ୍ତ ନି ହଉଥିଲେ, ଯେହେତୁ ସେଠି ବହୁତ ମାତ୍ରାରେ ମାନେ ପୁଷ୍ଟିକର ସେଠି ଥିଲା, ପୁଷ୍ଟିକର ସାର ଥିଲା। ତ ସେଥିର୍ଲାଗି ଦେଖିଲେ ଆମର୍ ସରକାର ଯେ ପ୍ରକୃତରେ ଆଜି ଯେଉଁ ମାର୍କେଟରେ ଯେଉଁ ଭେଜାଲ ଜିନିଷ ଗୁଡ଼ାକ ଆସୁଛି ଆଉ ଯେ ଛୁଆମାନକେ ଦିଆଯାଉଛେ, ତ ସେଥି ସେମାନଙ୍କର ମାନସିକ ଏବଂ ଶାରୀରିକ ବିକାଶଟା ହେଇନି ପାରବାର୍। ତ ସେ ଦୃଷ୍ଟିରୁ ଗୋଟେ ନୂଆ ଚିନ୍ତାଧାରା ନେଇକରି ଆସିଛନ୍।
ଜୈବିକରେ ଚାଷ କରିବା, ଆମେ ଜୈବିକରେ ଲୋକଙ୍କୁ ଫ୍ରିରେ ଚାଷ କେମିତି ହେବ ଟ୍ରେନିଂ କରେଇବା। ସେମାନେ ଫ୍ରିରେ ଚାଷ କରିବେ ଜୈବିକରେ, ଯେମିତିକି ଜୀବାମୃତ କରିବେ, ହାଣ୍ଡି ଖତ କରିବେ, ସେଇଟା କରିକି ସେଇଟା ଚାଷରେ ଭେଜିଟେବୁଲ୍ ହଉ କି ଧାନ ହଉ ଯାହା ବି ହଉ, ସେଇଥିରେ ଚାଷ କରିବେ, ସାର କିଛି ଦେବେନି। ତାପରେ ହେଉଛି ଯାହା ବି ଚାଷ କରିବେ ସେମାନେ ଜୈବିକରେ ଚାଷ କରିବେ।
ଆମର ମେନ୍ ଏଜେଣ୍ଡା ହେଉଛି ଆମ ମିଲେଟ୍ସର କେତେ ଭ୍ୟାଲ୍ୟୁ ଆଡ଼ିସନ୍ ଅଛି, ଗ୍ଲୁଟେନ୍ ଫ୍ରି ପ୍ରଡ଼କ୍ଟ ଅଛି ଆଉ ସବୁ ପ୍ରକାର ଭ୍ୟାଲ୍ୟୁ ଆଡ଼ିସନ୍। ଆମର ମେନଲି ଆମର ମୋଟିଭ୍ ଥାଏ ଯେ କି ଆମେ ମିଲେଟ୍ସକୁ ଆମର ଡେଲି ଲାଇଫ୍ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆଉ ସେଥିପାଇଁକା ଆମର ଫୁଡ଼୍ ପ୍ରୋଗ୍ରାମ୍ କରିବାର ମୋଟିଭ୍ ହେଉଛି ତାକି ଆମର ଯେତିକି ଆମ ରେଗୁଲାର କନଜମ୍ପସନ୍ରେ ଆମେ କେମିତି ୟାକୁ ଇନଭଲ୍ଭ କରିପାରିବୁ ଆଉ ୟାର କେତେ ଭଲ ଅଧିକା ଆମର ଉପଯୋଗ କରିପାରିବୁ। ଏଇ ପର୍ପଜ୍ରେ ଆମର ମାନେ ଏଇ ପ୍ରୋଗ୍ରାମଟା ହେଉଛି।
ମିଲେଟ୍ରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଯେଉଁଗୁଡ଼ାକ ଆମେ ଘରେ ଖାଉଛେ, ବରା, ପକୁଡ଼ି ଆଉ ଆପଣଙ୍କର କ୍ଷୀରି ଆଉ ବିଭିନ୍ନ ପ୍ରକାର ଠିକିରି ଇତ୍ୟାଦି ବନେଇକି ରଖିଛନ୍ତି, କେକ୍ ମଧ୍ୟ ବନେଇଛନ୍ତି। ତ ଏଇସବୁ ଜିନିଷ ପାଇଁ ଗୋଟିଏ ଜିନିଷ ଉଦ୍ଦେଶ୍ୟ ରହୁଛି କି କେମିତି ସମାଜକୁ, ଆମର ସବୁ ମାଆମାନଙ୍କୁ, ଭାଇମାନଙ୍କୁ ଗୋଟେ ମେସେଜ୍ ଯିବ କି ଆମର ମିଲେଟ୍ସ ଯେଉଁଟାକି ଆଗକୁ ଗୋଟେ ହଜି ଯାଇଥିବା ଶସ୍ୟ ପରି ହେଇଯାଇଥିଲା, ସେଥିରେ କେମିତି ବିଭିନ୍ନ ପ୍ରକାର ଜିନିଷ ହେଇପାରୁଛି। ଆଉ ଯଦି ଆପଣମାନେ ଦେଖିବେ, ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଗୋଟେ ଗ୍ଲାସ୍ କ୍ଷୀରରେ ଯେତିକି କ୍ୟାଲସିୟମ୍ ଆମକୁ ମିଳୁନି, ଆଉ 4 ଗ୍ଲାସ୍ କ୍ଷୀରରୁ ଯେତିକି ଆମକୁ କ୍ୟାଲସିୟମ୍ ମିଳୁଛି, ଗୋଟେ ଗ୍ଲାସ୍ ଆମକୁ ରାଗି ମଲ୍ଟ ଯେଉଁଟା କହୁଛେ ଆମେ ମାଣ୍ଡିଆ ଜାଉରୁ ସେତିକି କ୍ୟାଲସିୟମ୍ ମିଳିପାରୁଛି, ଯେଉଁଟାକି ଆମମାନଙ୍କର ମାଆମାନଙ୍କ ପାଇଁ, ଗର୍ଭବତୀ ମାଆମାନଙ୍କ ପାଇଁ ଆଉ ଛୋଟ ଛୁଆଙ୍କ ପାଇଁ ଆଉ ଆପଣଙ୍କର କିଶୋରୀ ବାଳିକାମାନଙ୍କ ପାଇଁ ବହୁତ ଏସେନ୍ସିଆଲ୍ ରହୁଛି, ବହୁତ ଉପାଦେୟ ରହୁଛି।
ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ICDS ଠାନେ ଆପଣମାନେ ଦେଖିଲେ କେନ୍ ପ୍ରକାର ୱାର୍କସପ୍ ବସେଇକିରି ମହିଳାମାନକେ ବୁଝା ହେଲା କି ମାଣ୍ଡିଆରୁ ଯେନ୍ ପ୍ରକାର ଆମକେ ପୁଷ୍ଟି ମିଲୁଛେ, ସେତେ ଆମେ ଯେନ୍ ମଇଦା ଦ୍ୱାରା ଯେନ୍ ଖାଦ୍ୟମାନ ଖାଉଛୁ ସେଟା ଆମର ଦେହ ଲାଗି ଖରାପ ହଉଛେ, କିନ୍ତୁ ମାଣ୍ଡିଆରୁ ବହୁତ ପ୍ରକାର ଆମକେ ବହୁତ ପରିମାଣରେ ଆମକେ ପୁଷ୍ଟି ମିଲୁଛେ। ଆଉ ଛୁଆମାନେ ହଉ କି ମହିଳାମାନେ ହଉ, ତାଙ୍କର ଦେହେ ଇ ସବୁରୁ ତାଙ୍କେ ସୁସ୍ଥ ବି ସେମାନେ ରହିପାରିବେ କହିକିରି ଇ ଜାଗାରେ ବୁଝାବାର ସାଙ୍ଗେ ସାଙ୍ଗେ ମାଣ୍ଡିଆ ଚାଷ କେନ୍ ପ୍ରକାର କରାଯିବା କହିକିରି ସେ ଉପରେ ବି ତାଙ୍କେ ବୁଝା ହେଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।